ବଢୁଛି ବଗଲା ଧର୍ମଶାଳା ବିବାଦ। ବଗଲା ଧର୍ମଶାଳାକୁ ପୁରୀ ଜିଲ୍ଲା ପ୍ରଶାସନ ବିକ୍ରି କରିଥିବା ଅଭିଯୋଗରେ ବିଜେପି ପ୍ରତିବାଦ କରୁଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବଗଲା ଧର୍ମଶାଳାକୁ ବିକ୍ରି ନ କରିବାକୁ ସମ୍ବିତ ଦାବି କରିଛନ୍ତି। ସେପଟେ ସମ୍ବିତଙ୍କ ଏପରି ଆରୋପ ପଛରେ ରାଜନୀତି ଥିବା କହିଛି ବିଜେଡି। ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଏହାରି ଭିତରେ ବଗଲା ଧର୍ମଶାଳା ବିକ୍ରି ହୋଇନଥିବା କିମ୍ବା କାହାକୁ ଆବଣ୍ଟନ ହୋଇନଥିବା ସ୍ପଷ୍ଟ କରିଛି ପୁରୀ ଜିଲ୍ଲା ପ୍ରଶାସନ।
ବଗଲା ଧର୍ମଶାଳାକୁ ନେଇ ବଢୁଛି ବିବାଦ। ଏହାକୁ ନେଇ ରାଜନୀତି ବି ତେଜ ହୋଇଛି। ପୁରୀରେ ବଗଲା ଧର୍ମଶାଳା ବିକ୍ରି ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ପୁରୀ ବଗଲା ଧର୍ମଶାଳା ପ୍ରତିବାଦରେ ସାମିଲ ହୋଇଛନ୍ତି ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର। ପ୍ରଶାସନକୁ ଦାନ ସୂତ୍ରରେ ମିଳିଥିବା ବଗଲା ଧର୍ମଶାଳାକୁ କାହିଁକି ପୁରୀ ଜିଲ୍ଲା ପ୍ରଶାସନ ଲଜିଂ ମାଲିକଙ୍କୁ ବିକ୍ରି କଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହାର ବିକ୍ରିକୁ ରଦ୍ଦ କରି କେବଳ ଧର୍ମଶାଳା ରଖିବାକୁ ସେ ଦାବି କରିଛନ୍ତି। ପୁରୀ ଉନ୍ନତିକରଣ ଲାଗି କେନ୍ଦ୍ର ସରକାରଙ୍କ ଅବଢ଼ା ଯୋଜନାରେ ମିଳିଥିବା ଅନୁଦାନର ଅର୍ଥରୁ ଧର୍ମଶାଳା ରିନୋଭେସନ ପାଇଁ 3 କୋଟି ଖର୍ଚ୍ଚ କରିଛି ଜିଲ୍ଲା ପ୍ରଶାସନ। ସେପଟେ କୋର୍ଟରେ ମାମଲା ରହିଛି। ଏସବୁ ସତ୍ତ୍ୱେ ବଗଲା ଧର୍ମଶାଳାକୁ ପ୍ଲଟ୍ କରି ଆବଣ୍ଟନ କରିବା ପଛରେ ମନ୍ଦ ଉଦ୍ଦେଶ୍ୟ ଥିବା ଆରୋପ ଲଗାଇଛନ୍ତି ସମ୍ବିତ ପାତ୍ର।
ବ୍ୟବସ୍ଥା କରିନାହାନ୍ତି, କିନ୍ତୁ ଗୋଟେ ଯେଉଁ ବ୍ୟବସ୍ଥା ଥିଲା ତାକୁ ଭାଙ୍ଗିକି ପ୍ଲଟିଂ କରିକି ବିକିବାର ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। କାହିଁକି ଆରମ୍ଭ କରିଛନ୍ତି, ଏହା ହେଉଛି ଆମର ମୁଖ୍ୟ ପ୍ରଶ୍ନ। କାହିଁକି ପ୍ଲଟିଂ ଆରମ୍ଭ କରାହେଲା? କ'ଣ ଏଟା ସତ୍ୟ ନୁହେଁ କି ପ୍ଲଟିଂ ମୁଖ୍ୟତଃ ପ୍ରଶାସନିକ ଅଧିକାରୀ ଆଉ ତୁଙ୍ଗ ନେତାଙ୍କୁ ବାଣ୍ଟା ହେବ, ଏଟା ତାଙ୍କୁ ଦିଆହେବ, ତାଙ୍କ ପାଇଁ କରାହେଇଛି?
3 କୋଟି ଟଙ୍କାର କାମ ଅଲରେଡ଼ି ହେଇଯାଇଥିଲା। ରାଜ୍ୟ ସରକାର ସେ ଯେଉଁ ପୁରୁଣା ବିଲ୍ଡିଂ ଥିଲା ତା ଦେହରେ ଟିକେ ରଙ୍ଗ ଚୂନ ଟିକେ ମାରି ପାରୁନଥିଲେ ନା କବାଟ ଝରକା ଲଗେଇ ପାରୁନଥିଲେ, ସେ ପୁରା ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଯାଇଥିଲା। ଏଇ ବେଳାରେ ପ୍ରସାଦ ସ୍କିମ୍ରେ ତାକୁ ପୁରେଇଲେ। ଆମେ ଭାବିଲେ ଏଇଟା ଧର୍ମଶାଳା ହେଉଛି, ଧର୍ମଶାଳା ଚାଲିଥିଲା, ସେ ସ୍ପିଡ଼ରେ ଚାଲିଥିଲା। ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକିରି ଏବେ ଜଣାପଡ଼ିଲା, ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି ତାକୁ କ୍ୟାନସଲ୍ କରିଛନ୍ତି। ଏଇଟା ପ୍ଲଟିଂ କରି ବିକିବେ ବୋଲିକା ଏଡ଼େ ବଡ଼ ପ୍ରୋଜେକ୍ଟଟାକୁ ବନ୍ଦ କରିଦେଲେ।
ଧର୍ମଶାଳାକୁ ବେଆଇନ ଭାବେ ବିକ୍ରି ହୋଇଛି ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ରାଜ୍ୟ ସରକାରଙ୍କ ଉଦ୍ୟମରେ ପ୍ରାୟ 10,000 ଯାତ୍ରୀଙ୍କ ପାଇଁ ଧର୍ମଶାଳା ନିର୍ମାଣ କରାଯାଉଛି। ବଗଲା ଧର୍ମଶାଳା ସମ୍ପର୍କରେ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଉଥିବା କହିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି। ସେପଟେ ବଗଲା ଧର୍ମଶାଳା ବିକ୍ରି ହୋଇନଥିବା ନେଇ ନକ୍ସା ସହ ପ୍ରେସ୍ ନୋଟ୍ ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିରେ ଉଲ୍ଲେଖ ଅଛି ଯେ ପୁରୀର ଖାତା ନମ୍ବର 242 ଏବଂ 150ର ବଳଗଣ୍ଡି ମୌଜାର 2 ଏକର 738 ଡିସିମିଲ ଜମିରେ ରହିଛି। ପୂର୍ବରୁ ଲଜିଂ ହାଉସ୍ ଫଣ୍ଡ କମିଟି ମାଲିକାନାରେ ଥିବା ଏହି ଧର୍ମଶାଳାରେ 200 ଭକ୍ତ ରହିବାର ସୁବିଧା ଅଛି। ଏବେ ଘରୋଇ ଲଜିଂ ମାଲିକଙ୍କୁ ଏହି ଧର୍ମଶାଳା ଆବଣ୍ଟନ କି ବିକ୍ରି ହୋଇନାହିଁ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ମୋଟ ଜମିର କେବଳ 12% ଜମି ଶ୍ରୀମନ୍ଦିରଠୁ 75 ମିଟର କରିଡର ଭିତରେ ସୌନ୍ଦର୍ଯ୍ୟକରଣ ପାଇଁ ଜମି ହରାଇଥିବା ସେବାୟତ ଏବଂ ଲୋକଙ୍କୁ ଥଇଥାନ କରିବା ଲାଗି ବ୍ୟବହାର ହୋଇଛି ବୋଲି ପୁରୀ ଜିଲ୍ଲା ପ୍ରଶାସନ କହିଛି।
ବଗଲା ସମ୍ପର୍କରେ ସରକାର ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ ଏବଂ ଯେଉଁ ହବିଷ୍ୟାଳି କେନ୍ଦ୍ରଟି ବଗଲା ଧର୍ମଶାଳା ପଛପଟେ ତିଆରି ହେଇଛି 42 କୋଟି ଟଙ୍କା ବ୍ୟୟରେ, ସେଥିରେ 6000 ଲୋକ ଯାତ୍ରୀ ରହିବାର ପାଇଁ ବ୍ୟବସ୍ଥା କରାଯାଉଛି ଧର୍ମଶାଳା ହିସାବରେ। ତେଣୁ ମୋଟ 10,000 ଲୋକ ଯାତ୍ରୀଙ୍କ ପାଇଁ ଧର୍ମଶାଳାର ବ୍ୟବସ୍ଥା ହେଉଛି।
ବଗଲା ଧର୍ମଶାଳାରେ 200 ଲୋକଙ୍କର ଯାତ୍ରୀଙ୍କର ଆଗେ ଆକୋମୋଡେସନ୍ ହେବାର ଥିଲା, ଏବେ ସେଠି 2000 ଲୋକଙ୍କର ଆରେଞ୍ଜମେଣ୍ଟ କରାହେଉଛି ତାଙ୍କ ପାଇଁ, 2000 ଲୋକଙ୍କ। ତେଣୁ ଇଏ ଯେଉଁମାନେ ଯାଇକରି କ୍ରକୋଡାଇଲ୍ ଟିୟର୍ସ ସେଠି ଯାଇକରି ଆଜି ଦେଖାଉଛନ୍ତି, ସେଇଟା ନ କଲେ ବେଟର୍ ହୁଅନ୍ତା, କାହିଁକିନା ପୁରୀ ଲୋକ ଭଲ ଭାବରେ ଚିହ୍ନିଛନ୍ତି ନବୀନ ପଟ୍ଟନାୟକ କ'ଣ ଏବଂ ଏସବୁ ଲୋକଙ୍କର ଚରିତ୍ର କ'ଣ।
ପୁରୀରେ ବଗଲା ଧର୍ମଶାଳାକୁ 1905ରେ କହ୍ନେୟାଲାଲ ବଗଲା ନାମକ ଜଣେ ଭକ୍ତ ଦାନସୂତ୍ରରେ ଦେଇଥିଲେ। ଏହି ଧର୍ମଶାଳା ଭକ୍ତଙ୍କ ରହଣି ପାଇଁ ବ୍ୟବହାର କରାଯାଉଥିଲା। ଏବେ ଏହି ଜମିରୁ ଶ୍ରୀମନ୍ଦିର କରିଡରରେ ଜମି ହରାଇଥିବା ଲୋକଙ୍କୁ ଥଇଥାନ କରିବା ଯୋଜନା ହେବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।